ଚମକପୁରରେ ମା ଚମକେଶ୍ବରୀ ଵନଦୂର୍ଗାଙ୍କ ମନ୍ଦିର ପ୍ରତିଷ୍ଠା। ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକ ରୁଗୁଡ଼ିବେଡ଼ା ସଂଲଗ୍ନରେ ଥିବା ଚମକପୁର ଜଙ୍ଗଲରେ ସେ ଗ୍ରାମର ଭକ୍ତ ଭୋଳେଶ୍ୱର ସେଠୀ ସ୍ୱପ୍ନାଦେଶ ପାଇ ତାଙ୍କ ପତ୍ନୀ ରୁନୁ ସେଠୀ, ପୁତ୍ର ସିପୁ ସେଠୀ ଓ ପରିବାର ସହିତ ଚମକପୁର ଗ୍ରାମବାସୀ ମିଶି ଆଗରୁ ଗଛମୂଳରେ ଦେହୁରୀ ଦ୍ୱାରା ପୂଜା ପାଇ ଆସୁଥିବା ମା ଚମକେଶ୍ବରୀ ଵନଦୂର୍ଗାଙ୍କ ନୂତନ ଛୋଟ ମନ୍ଦିର ପିଣ୍ଡିଟିଏ ସୁନ୍ଦର ଭାବରେ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରି ଆଜି ମାଘ ମାସ ଦ୍ୱିତୀୟ ଦିବସର ଶୁଭ ସମୟ ଅପରାହ୍ନ 1ଟା ବେଳେ ପ୍ରତିଷ୍ଠା କରାଯାଇଛି। ଏଥିପାଇଁ ପାରମ୍ପରିକ ନୀତି ନିୟମରେ ପ୍ରଥମେ ଦେହୁରୀଙ୍କ ଦ୍ୱାରା ପୂଜା ଅର୍ଚ୍ଚନା କଲା ପରେ ବ୍ରାହ୍ମଣ ଚିନ୍ମୟ ମିଶ୍ରଙ୍କ ପୌରୋହିତ୍ୟରେ ବୈଦିକ ରୀତିରେ ପକ୍କାରେ ନିର୍ମିତ ମନ୍ଦିର ପିଣ୍ଡିକୁ ପ୍ରତିଷ୍ଠା କରିଥିଲେ। ସେ ସମୟରେ ସେ ଜଙ୍ଗଲ ଭିତରେ ଶଙ୍ଖ ହୁଳହୁଳି ତଥା ଭଜନ କୀର୍ତ୍ତନରେ ଜଙ୍ଗଲ ଉତ୍ସବ ମୁଖର ହୋଇଥିଲା। ଏଥିରେ କର୍ତ୍ତା ଭାବେ ରୁଗୁଡ଼ିବେଡ଼ା ଗ୍ରାମର ଅବସରପ୍ରାପ୍ତ ଡାକ୍ତରଖାନା କର୍ମଚାରୀ ଶ୍ରୀ ନାରାୟଣ ପାତ୍ର ଥିବାବେଳେ ସହଯୋଗୀ ଭାବରେ ନୀଳାମ୍ବର ନାୟକ, ବାବୁ କୁଲାପଡ଼ିଆ, ବାବୁ ମିସ୍ତ୍ରୀ ଖଗେଶ୍ୱର ଗିରି ପ୍ରମୁଖ ଚମକପୁରବାସୀ ସମସ୍ତ କାର୍ଯ୍ୟର ଦାୟିତ୍ୱ ସମ୍ପାଦନ କରିଥିଲେ। ଅତିଥି ଭାବରେ ସ୍ଥାନୀୟ ସମାଜସେବୀ ଗୀତିକାର ପଦ୍ମଲୋଚନ ନନ୍ଦ ଓ ମହିଳା ସଂଗଠିକା ଜ୍ୟୋତ୍ସ୍ନାରାଣୀ ପାଣିଗ୍ରାହୀଙ୍କୁ ମନ୍ଦିର ନିର୍ମାଣ କର୍ତ୍ତା ଭୋଳେଶ୍ୱର ସେଠୀଙ୍କ ଦ୍ୱାରା ଗୀତା ଓ ଉପଢୌକନ ମାଧ୍ୟମରେ ସମ୍ମାନିତ କରାଯାଇଥିଲା। ଏଥିସହିତ ସାର୍ବଜନୀନ ଭାବେ ଉପସ୍ଥିତ ସମସ୍ତ ଜନସାଧାରଣଙ୍କୁ ପ୍ରସାଦ ଭାବେ ଅରୁଆ ଅନ୍ନଛତ୍ର ଖୋଲାଯାଇ ଅପ୍ୟାୟତି କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଏଏ ମିଡିଆ 24।